ଅର୍ଜୁନ ଉବାଚ, ପରಂ ବ୍ରହ୍ମ ପରಂ ଧାମ ପବିତ୍ରं ପରମं ଭବାନ୍ ପୁରୁଷं ଶାଶ୍ୱतं ଦିବ୍ୟम् ଆଦିଦେବମଜं ବିଭୁम्। ଆହୁସ୍ତ୍ୱାं ଋଷୟଃ ସର୍ବେ ଦେବର୍ଷିର୍ନାରଦସ୍ତଥା ଅସିତୋ ଦେବଲୋ ବ୍ୟାସଃ ସ୍ୱୟଂ ଚୈବ ବ୍ରବୀଷି ମେ।
ବନ୍ଧୁଗଣ, ପୂର୍ବବର୍ତ୍ତୀ ଚାରୋଟି ଶ୍ଲୋକରେ ଶ୍ରୀକୃଷ୍ଣଙ୍କର ପରମ ସ୍ଥିତି ସମ୍ପର୍କରେ ଶୁଣିବା ପରେ ଅର୍ଜୁନ ତାଙ୍କର ଗଭୀର ଅନୁଭୂତିକୁ ଦୃଢ଼ତାର ସହିତ ପ୍ରକାଶ କରୁଛନ୍ତି। ମହାନ ସନ୍ଥମାନେ ଆଧ୍ୟାତ୍ମିକ ଜ୍ଞାନର ବିଶେଷଜ୍ଞ ଅଟନ୍ତି ଏବଂ ସେଥିପାଇଁ ଅର୍ଜୁନ ଏଇ ଦୁଇଟି ଶ୍ଲୋକରେ, ଯାହା ହେଲା ଶ୍ଲୋକ ସଂଖ୍ୟା 12 ଓ 13, ଏଥିରେ ନାରଦ, ଅମିତ, ଦେବଳ ଏବଂ ବ୍ୟାସଙ୍କ ପରି ମହାପୁରୁଷମାନଙ୍କର ନାମକୁ ଉଲ୍ଲେଖ କରୁଛନ୍ତି, ଯେଉଁମାନେ କି ଶ୍ରୀକୃଷ୍ଣଙ୍କୁ ପରମ ତତ୍ତ୍ୱ ଏବଂ ସର୍ବକାରଣର କାରଣ ରୂପରେ ସ୍ୱୀକାର କରିଛନ୍ତି। ମହାଭାରତର ଭୀଷ୍ମ ପର୍ବରେ ଗୋଟାଏ ପଦ ଅଛି, ଯେଉଁଠି ଋଷିମୁନିମାନେ ଶ୍ରୀକୃଷ୍ଣଙ୍କ ଯଶଗାନ କରୁଛନ୍ତି। ମହର୍ଷି ନାରଦ କହୁଛନ୍ତି, ଶ୍ରୀକୃଷ୍ଣ ସମସ୍ତ ବ୍ରହ୍ମାଣ୍ଡର ସୃଜକ ଏବଂ ଅନ୍ତର୍ଯାମୀ ଅଟନ୍ତି। ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାଳନା କରୁଥିବା ଦେବତାମାନଙ୍କର ସେ ଈଶ୍ୱର ଅଟନ୍ତି। ମାର୍କଣ୍ଡେୟ ମୁନି କହୁଛନ୍ତି, ଶ୍ରୀକୃଷ୍ଣ ସମସ୍ତ ଧାର୍ମିକ ଯଜ୍ଞାଦି ଅନୁଷ୍ଠାନର ଲକ୍ଷ୍ୟ ଅଟନ୍ତି ଏବଂ ସମସ୍ତ ସାଧନାର କେନ୍ଦ୍ରବିନ୍ଦୁ ଅଟନ୍ତି। ସବୁ କିଛିର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସେ ହିଁ ଅଟନ୍ତି। ମହର୍ଷି ଭୃଗୁ କହୁଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ସମସ୍ତ ଭଗବାନଙ୍କର ଭଗବାନ ଅଟନ୍ତି ଏବଂ ଭଗବାନ ବିଷ୍ଣୁଙ୍କର ମୂଳ ସ୍ୱରୂପ ଅଟନ୍ତି। ସେପରି ମହର୍ଷି ବେଦବ୍ୟାସ କହୁଛନ୍ତି, ହେ ଶ୍ରୀକୃଷ୍ଣ, ଆପଣ ବସୁମାନଙ୍କର ଅଧ୍ୟକ୍ଷ ଅଟନ୍ତି। ଇନ୍ଦ୍ର ଏବଂ ସ୍ୱର୍ଗର ଅନ୍ୟ ଦେବତାମାନଙ୍କୁ ଆପଣ ଶକ୍ତି ପ୍ରଦାନ କରିଥାନ୍ତି। ମହର୍ଷି ଅଙ୍ଗିରା ମଧ୍ୟ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ସମସ୍ତ ପ୍ରାଣୀଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି। ତ୍ରିଭୁବନ ତାଙ୍କ ମହୋଦରରେ ସ୍ଥିତ। ସେ ପରମ ଈଶ୍ୱର ଅଟନ୍ତି। ମହାଭାରତରେ ଅନ୍ୟତ୍ର ମହର୍ଷି ଅସିତ ଏବଂ ଦେବଳ କହୁଛନ୍ତି, ଶ୍ରୀକୃଷ୍ଣ ବ୍ରହ୍ମାଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି, ଯିଏକି ତ୍ରିଭୁବନର ସୃଷ୍ଟି କରିଥାନ୍ତି। ଏହିସବୁ ମହାପୁରୁଷଙ୍କ ବାଣୀକୁ ଉତ୍କୃଷ୍ଟ କରି ଅର୍ଜୁନ କହୁଛନ୍ତି ଯେ ଶ୍ରୀକୃଷ୍ଣ ନିଜେ ମଧ୍ୟ ନିଜକୁ ସମସ୍ତ ସୃଷ୍ଟିର କାରଣ ରୂପେ ଘୋଷିତ କରି ସମସ୍ତଙ୍କ ମନ୍ତବ୍ୟକୁ ସମର୍ଥନ ଦେଉଛନ୍ତି। ଶିକ୍ଷା: ଅର୍ଜୁନ କହିଲେ, ଆପଣ ପରମ ଦିବ୍ୟ ପୁରୁଷ, ପରମ ଦିବ୍ୟ ଲୋକ, ପରମ ପାବକ, ଅନାଦି ଦେବ, ମୂଳତତ୍ତ୍ୱ, ଅଜନ୍ମା ଏବଂ ମହାନତମ ଅଟନ୍ତି। ନାରଦ, ଅସତ, ଦେବଳ ଏବଂ ବ୍ୟାସଙ୍କ ପରି ବିଖ୍ୟାତ ଋଷିଗଣ ଏହା ଘୋଷଣା କରିଛନ୍ତି ଏବଂ ବର୍ତ୍ତମାନ ଆପଣ ନିଜେ ସେହି କଥା ମୋ ସମ୍ମୁଖରେ ପ୍ରକାଶ କରୁଛନ୍ତି। Arjuna said, "You are the Supreme Divine Personality, the Supreme Abode, the Supreme Purifier, the Eternal God, the Primal Being, the Unborn and the Greatest. The great sages like Narada, Asita, Devala, and Vyas proclaimed this, and now you are declaring it to me yourself." Hare Krishna.